ସୁପ୍ରଭାତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାମାଜିକ ପଢିବା। ଆମର ପ୍ରଥମ ବିଷୟ ସରିଯାଇଥିଲା, ତାପରେ ଦ୍ୱିତୀୟ ବିଷୟ ପଢିବା। ଦ୍ୱିତୀୟ ବିଷୟ ନେଇଛି ଆମ ବିଦ୍ୟାଳୟ। ପିଲେ, ବିଦ୍ୟାଳୟ ଆମେ କାହାକୁ କହିବା? ଆମେ କୋଉଠିକି ସବୁ ପଢିବାକୁ ଯାଉଛେ? ବିଦ୍ୟାଳୟକୁ ଯାଉଛେ। ତାହେଲେ ଯେଉଁଠାରେ ବିଦ୍ୟା ପ୍ରଦାନ କରାଯାଏ, ଆମେ ତାକୁ ବିଦ୍ୟାଳୟ କହିବା। ପିଲେ, ବିଦ୍ୟାଳୟରେ ଆମର ସବୁ କିଏ କିଏ ଥାଆନ୍ତି? ବିଦ୍ୟାଳୟରେ ଆମର ଗୁରୁଜୀ, ଗୁରୁମା, ତାପରେ ଆମର ଆଣ୍ଟି ବି ଥାଆନ୍ତି। ତାପରେ ସେଟା ବାପା ମା ଆମକୁ ପାଠ ପଢାରେ ମଣିଷ କରନ୍ତି ଓ ଆମକୁ ସଜାଡ଼ନ୍ତି। କିନ୍ତୁ ଗୁରୁଜୀ ଗୁରୁମାନେ ଆମର କଣ କରନ୍ତି? ଛାତ୍ରଛାତ୍ରୀ ମାନଙ୍କର ଚରିତ୍ର ଗଠନ କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତି। ପାଠ ପଢିଲେ, ପାଠ ତ କେହି ପଢନ୍ତିନି, ତାହେଲେ ପାଠ ପଢିଲେ ଆମର କଣ ହେବ? ପାଠ ପଢିଲେ ଆମର ବୁଦ୍ଧି ଓ ଜ୍ଞାନର ବିକାଶ ହେବ। ବୁଦ୍ଧିର ବିକାଶ ହେଲେ ଆମେ କଣ କରିବା? ସବୁ ବିଷୟରେ ଆମେ ଭଲ ମନ୍ଦ କିଛି ଜାଣିପାରିବା। ଆଉ ଜ୍ଞାନର ବିକାଶ ହେଲେ ଆମେ ଦେଶ ପାଇଁ କିଛି କାମ କରିପାରିବା, କିଛି ଭଲ କାମ କରିପାରିବା। ପାଠ ପଢିବା ଦ୍ୱାରା ଆମେ ବଡ ଲୋକଙ୍କ ଜୀବନ ବିଷୟରେ ଜାଣିବା ଓ ତା ସହ ସେହିପରି ହେବାକୁ ଆମେ ଚେଷ୍ଟା କରିବା ଓ ଶୃଙ୍ଖଳା, ସଂସ୍କାର, ସେବା ଭାବ, ସହଯୋଗୀ ଭାବ ଆଦି ଶିକ୍ଷା କରିବା। ପାଠ ପଢିବା ଦ୍ୱାରା ଆମେ ବଡ ହୋଇ ଅନେକ ବିଷୟରେ ଜ୍ଞାନ ଆହରଣ କରିବା। ବିଦ୍ୟାଳୟ ଆମେ ଯୋଉଠିକି ଯାଉଛେ, ଯୋଉ ବିଦ୍ୟାଳୟକୁ ପଢିବାକୁ, ତା ପରିବେଶ ପିଲେ କିପରି ହେବା ଦରକାର? ପରିବେଶ ବୋଲେ ଜାଣିଛ ତମେ? ଆମର ପ୍ରଥମ ବିଷୟରେ ପଢା ହେଇଥିଲା ପରିବେଶ। ତାର ଚାରିପଟେ ଥିବା ସବୁ ବିଦ୍ୟାଳୟ ଏକ ପ୍ରାକୃତିକ ପରିବେଶ ଭରା ସ୍ଥାନରେ ସ୍ଥାପନ ହୋଇଥାଏ। ଏଠାରେ ପ୍ରଚୁର ଆଲୋକ, ପବନ ମିଳିଥାଏ। ବିଦ୍ୟାଳୟ କାର୍ଯ୍ୟକୁ ସୁପରିଚାଳନା କରିବା ପାଇଁ ଅନେକ ଆମର କୋଠରୀ ଥାଏ। ଆମେ କଣ ଗୋଟିଏ ଘରେ ସମସ୍ତେ ବସିକି ପଢୁ? ବିଭିନ୍ନ ବହୁତ ଘର ଥାଏ ଆମର। ଶ୍ରେଣୀ ଗୃହ ଆମର କଣ, ଯୋଉ କ୍ଲାସ ସବୁ ପିଲା ସେଇ କ୍ଲାସ ସବୁ ଘର ଥାଏ, ବସନ୍ତି। ତାପରେ ପାଠାଗାର, ସାଧାରଣ କକ୍ଷ ଓ ସଂଗଣକ କକ୍ଷ। ସଂଗଣକ କକ୍ଷ ବୋଲି କଣ? ଆମର ଯୋଉ କମ୍ପ୍ୟୁଟର ରୁମ୍ ଆମେ କହୁଛେ। ଆଚାର୍ଯ୍ୟ ବିକାଶ ବିଶ୍ରାମ କକ୍ଷ, କାର୍ଯ୍ୟାଳୟ, ପ୍ରଧାନ ଆଚାର୍ଯ୍ୟଙ୍କ କକ୍ଷ, ଶୌଚାଳୟ, ବସ୍ତୁ ଭଣ୍ଡାର ଓ ବୌଦ୍ଧିକ ମଣ୍ଡପ ଓ ସମ୍ମିଳନୀ କକ୍ଷ ଥାଏ। ବିଦ୍ୟାଳୟ ସାମ୍ନାରେ ଆମର କଣ ଥାଏ? ଫୁଲ ବଗିଚା ଥାଏ। ଏଠାରେ ନାନା ଜାତିର ଫୁଲ ଫୁଟେ। ଆଉ ବିଦ୍ୟାଳୟରେ ଆମର ଏକ ଖେଳ ପଡିଆ ଥାଏ। ଏଠାରେ ପିଲାମାନେ ଅବସର ସମୟରେ ବିଭିନ୍ନ ପ୍ରକାର ଖେଳ ଖେଳିଥାନ୍ତି। କ୍ରୀଡ଼ା ଶିକ୍ଷକ ଏସବୁ ପରିଚାଳନା କରନ୍ତି। ଆମକୁ ଖେଳ କୋଉମାନେ ଶିଖାନ୍ତି? କ୍ରୀଡ଼ା ଶିକ୍ଷକ ଆମର ଶିଖାନ୍ତି। ଆମର ବିଦ୍ୟାଳୟ କାନ୍ଥରେ ଆମର ଲକ୍ଷ୍ୟ ଅଙ୍କିତ ହୋଇଥାଏ ଓ ଫାଟକରେ ଆମର ବିଦ୍ୟାଳୟର ନାମ ଲେଖାଯାଇଥାଏ। ବିଦ୍ୟାଳୟର ପରିବେଶଟା ଆମର କିପରି ଥାଏ? ବିଦ୍ୟାଳୟ ପରିବେଶ ଆମର ପୁରା ଶାନ୍ତ ପରିବେଶ ହୋଇଥାଏ। ବିଦ୍ୟାଳୟରେ ପିଲା ଆମର କଣ କଣ ସବୁ ଥାଏ? ଟେବୁଲ, ଚୌକି, ଡେସ୍କ, ବେଞ୍ଚ ଥାଏ। ଏହା ଛଡା ଶ୍ରେଣୀ କୋଠରୀ ଗୁଡ଼ିକରେ କଳାପଟା, ଡଷ୍ଟର, ଚକ୍ ଆଦି ରହିଥାଏ। ଓ ଅନ୍ୟାନ୍ୟ ଆସବାବପତ୍ର ଗୁଡ଼ିକ ମଧ୍ୟରେ ଆମର ଆଲମାରି, ଗ୍ଲୋବ, କମ୍ପ୍ୟୁଟର, ଘଣ୍ଟା, ମାନଚିତ୍ର, ବିଜ୍ଞାନ ଉପକରଣ ଆଦି ଥାଏ। ଅଫିସ କାନ୍ଥରେ ଆମର କଣ ଥାଏ? କାନ୍ଥ ଘଣ୍ଟା ମଧ୍ୟ ରହିଥାଏ। ପ୍ରଧାନ ଶିକ୍ଷକଙ୍କ ପାଇଁ ଗୋଟିଏ ସମୟ ସାରଣୀ ମଧ୍ୟ ରହିଥାଏ। ବିଦ୍ୟାଳୟର କାର୍ଯ୍ୟକ୍ରମ ସବୁ କଣ ହୋଇଥାଏ? ପ୍ରତ୍ୟେକ ବିଦ୍ୟାଳୟରେ ସମସ୍ତେ ଆମେ କଣ ସାମୂହିକ ପ୍ରାର୍ଥନା କାର୍ଯ୍ୟକ୍ରମ ହୁଏ। ଆମେ ଆସିକି ଆମେ କଣ କରୁ? ପ୍ରାର୍ଥନା କରୁ। ବିଦ୍ୟାଳୟରେ ସମସ୍ତେ ଏହି କାଳାଂଶରେ ଉପସ୍ଥିତ ରୁହନ୍ତି। ପ୍ରାର୍ଥନା ପରେ ଗୋଟିଏ ପରେ ଗୋଟିଏ କାଳାଂଶ ଆମର ଚାଲିଥାଏ। ଶିକ୍ଷକମାନେ ନିଜ ନିଜର ବିଷୟମାନ ପଢିବା ପରେ ପ୍ରଥମ ସାରଣୀ ତିଆରି ହୋଇଥାଏ। ପାଠ ସହିତ ପିଲାମାନେ ମଧ୍ୟ ଖେଳ କାଳାଂଶ ପଡ଼ିଆରେ ଖେଳନ୍ତି। ଚିତ୍ରାଙ୍କନ, ସଙ୍ଗୀତ, ଘୋଷ, ବ୍ୟାୟାମ ଆଦି କାଳାଂଶ ମଧ୍ୟ ଆମର ସବୁଦିନ ହୁଏନି। ଆମର କୋଉ ଦିନ ହୁଏ? ସପ୍ତାହରେ ଥରେ ହୁଏ। ବିଦ୍ୟାଳୟରେ ବିଭିନ୍ନ ମହାପୁରୁଷଙ୍କ ଜୟନ୍ତୀ, ଶ୍ରାଦ୍ଧ ଦିବସ ପାଳିତ ହୁଏ। ଏହି ଦିନ ବିଦ୍ୟାଳୟରେ କଣ କରାଯାଏ? ବକ୍ତୃତା, ବକ୍ତୃତା ମାନେ କଣ? ଭାଷଣ, ଚିତ୍ରାଙ୍କନ, କବିତା ପାଠ ଓ ଗଳ୍ପ କଥନ ଆଦି ପ୍ରତିଯୋଗିତା ମାନ ଆୟୋଜିତ ହୁଏ। ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା, ରକ୍ଷାବନ୍ଧନ ଓ ମାତା ପିତା ପୂଜନ ଓ ମାତୃପିତୃ ସମ୍ମିଳନୀ, ଗାନ୍ଧୀ ଜୟନ୍ତୀ, ନେତାଜୀ ଜୟନ୍ତୀ, ଜନ୍ମାଷ୍ଟମୀ ଆଦି ପାଳନ କରାଯାଏ। ବର୍ଷକ ମଧ୍ୟରେ ପ୍ରତି ବିଦ୍ୟାଳୟରେ ଆମର କଣ ହୁଏ? ବାର୍ଷିକ ଉତ୍ସବ ହୁଏ ଓ କ୍ରୀଡ଼ା ଉତ୍ସବ ହୁଏ ଓ ତା ସାଙ୍ଗରେ ବି ଆମର ବଣଭୋଜି ଆଦିର ଆୟୋଜନ ହୁଏ। ଏହି ସବୁ କାର୍ଯ୍ୟ କରିବା ପାଇଁ ପ୍ରଧାନ ଆଚାର୍ଯ୍ୟ ବର୍ଷ ଆରମ୍ଭରୁ ଆଚାର୍ଯ୍ୟ ସଭା ଡକାଇ ଯୋଜନା ପ୍ରସ୍ତୁତ କରାଇଥାନ୍ତି।
ବିଦ୍ୟାଳୟରେ ପିଲେ ଆମେ କଣ ମନ ଇଚ୍ଛା ଆମେ ବିଦ୍ୟାଳୟକୁ ଆସିକି ମନ ଇଚ୍ଛା ପଢଉଛେ? ଆମର ବିଦ୍ୟାଳୟରେ କିଛି ଗୋଟେ ଶୃଙ୍ଖଳା ଥାଏ। ତାହେଲେ ବିଦ୍ୟାଳୟ ଏକ ଆମର କଣ ଶୃଙ୍ଖଳିତ ଅନୁଷ୍ଠାନ। ବିଦ୍ୟାଳୟର କାମ ଠିକ ରୂପେ ହେବା ପାଇଁ ଶୃଙ୍ଖଳା ଏବଂ କିଛି ନୀତି ନିୟମ ମଧ୍ୟ ଆବଶ୍ୟକ ହୋଇଥାଏ। ଏଠାରେ ପ୍ରତ୍ୟେକ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ହୋଇଥାଏ। ସବୁ କଣ ହେଇଥାଏ, ସାଙ୍ଗେ ସାଙ୍ଗେ କଣ ହେଇଯାଏ? ଆମର ପୂର୍ବରୁ ମିଟିଂ ବସିକି ସବୁ ବିଷୟ ଆଲୋଚନା କରାଯାଇଥାଏ। ସମସ୍ତେ ମିଶି ବିଦ୍ୟାଳୟର ଅନୁଶାସନକୁ ମାନିଥାନ୍ତି। ପ୍ରଧାନ ଆଚାର୍ଯ୍ୟ ସମସ୍ତ କାର୍ଯ୍ୟର ତଦାରଖ କରିଥାନ୍ତି। ଆବଶ୍ୟକ ସମୟରେ ପରାମର୍ଶ ମଧ୍ୟ ଦେଇଥାନ୍ତି। ସମସ୍ତେ ତାଙ୍କ ଉପଦେଶକୁ ପାଳନ କରନ୍ତି। ପିଲାମାନେ ଗୁରୁଜୀ ଗୁରୁମାଙ୍କ ଉପଦେଶକୁ ମଧ୍ୟ ପାଳନ କରିଥାନ୍ତି। କେହି ମିଛ କୁହନ୍ତି ନାହିଁ କି ବିଦ୍ୟାଳୟର ସମ୍ପତ୍ତିକୁ ନଷ୍ଟ କରନ୍ତି ନାହିଁ। ସମସ୍ତେ ନିଜ ନିଜ କାମ ସୁଚାରୁ ରୂପେ ଓ ନିସ୍ୱାର୍ଥପର ସେବା ଭାବନା ସହ କରିଥାନ୍ତି। ଗୁରୁଜୀ ଗୁରୁମା, ଛାତ୍ରଛାତ୍ରୀ ଓ ପ୍ରତ୍ୟେକ କର୍ମୀ ବିଦ୍ୟାଳୟର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଇଥାନ୍ତି। ଏଣୁ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ମଣିଷ ହେବାର ସଦ୍ଗୁଣ ଶିକ୍ଷା କରିଥାନ୍ତି। ତାହେଲେ ବିଦ୍ୟାଳୟରେ ଆମେ କଣ ଶିକ୍ଷା କରିଥାଉ? କଣ ମଣିଷ ହେବାର ସଦ୍ଗୁଣ ଶିକ୍ଷା କରିଥାଉ। ଆମ ବିଦ୍ୟାଳୟର ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶା ଯୋଜନା, ଓଡ଼ିଶା ଯୋଜନା ଅନୁଯାୟୀ ପରିଚାଳିତ ହେଉଛି। ତାହେଲେ ଆମ ବିଦ୍ୟାଳୟ କାହା ଦ୍ୱାରା ପରିଚାଳିତ ହେଉଛି? ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓ ଓଡ଼ିଶାଙ୍କ ଯୋଜନା ଅନୁଯାୟୀ। ଭାରତୀୟ ସଂସ୍କୃତି ପରମ୍ପରା ଉପରେ ଆଧାରିତ ଆମ ବିଦ୍ୟାଳୟରେ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ସହ ସର୍ବଗୁଣ ସମ୍ପନ୍ନ କରିବାରେ ସାହାଯ୍ୟ କରୁଛି। ତାହେଲେ ପିଲାମାନେ, ତାହେଲେ କଣ ଜାଣିଲ ବିଦ୍ୟାଳୟ? ତାହେଲେ ଆମର କଣ? ବିଦ୍ୟାଳୟ ଆମ ପାଇଁ ଗୋଟେ ଶିକ୍ଷାର ମନ୍ଦିର ଅଟେ। ପ୍ରଶ୍ନୋତ୍ତର କରିବା। ଆମେ ଆଗ ବହି ଭିତରୁ କେତେ ଗୁଡ଼ିଏ ପ୍ରଶ୍ନ କରିବା, ତାପରେ ପ୍ରଶ୍ନାବଳୀର କରିବା। ସିଡବ୍ଲ୍ୟୁ ପକେଇବା। ସାମାଜିକ ବିଷୟ ହେଲା ଆମ ବିଦ୍ୟାଳୟ। ଏକ ନମ୍ବର ପ୍ରଶ୍ନ, ବିଦ୍ୟାଳୟ କାହାକୁ କୁହାଯାଏ? ବିଦ୍ୟାଳୟ କାହାକୁ କୁହାଯାଏ? ତାହେଲେ ପିଲାମାନେ କହିଲ, ବିଦ୍ୟାଳୟ କାହାକୁ କୁହାଯାଏ? ଯେଉଁଠାରେ ବିଦ୍ୟା ପ୍ରଦାନ କରାଯାଏ, ବିଦ୍ୟା ପ୍ରଦାନ କରାଯାଏ, ତାହାକୁ ବିଦ୍ୟାଳୟ କୁହାଯାଏ। ତାହେଲେ ଜାଣିଲ, ତାହେଲେ ବିଦ୍ୟାଳୟରେ ଆମକୁ କିଏ କିଏ, ବିଦ୍ୟାଳୟରେ ସବୁ କିଏ କିଏ ଥାନ୍ତି? ଦୁଇ ନମ୍ବର ପ୍ରଶ୍ନ। ବିଦ୍ୟାଳୟରେ ଗୁରୁଜୀ ଓ ଗୁରୁମା ଥାନ୍ତି। ବୁଝିଲେ ପିଲେ? ତିନି ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଆମ ପାଇଁ କଣ କରନ୍ତି? ଗୁରୁଜୀ ଓ ତାହେଲେ ଆମ ପାଇଁ ଗୁରୁଜୀ ଗୁରୁମା କଣ କରନ୍ତି? ବିଦ୍ୟାଳୟରେ ଗୁରୁଜୀ ଗୁରୁମା ଛାତ୍ରଛାତ୍ରୀ ମାନଙ୍କର ଚରିତ୍ର ଗଠନ ପାଇଁ, ଚରିତ୍ର ଗଠନ କରିବା ପାଇଁ ଆପ୍ରାଣ ଚେଷ୍ଟା କରନ୍ତି। ତାହେଲେ ପାଠ ପଢିଲେ ଆମର କଣ ହୁଏ? 4 ନମ୍ବର ପ୍ରଶ୍ନ, ପାଠ ପଢିଲେ ଆମର କଣ ହୁଏ? ଉତ୍ତର ଲେଖିବା। ପାଠ ପଢିଲେ ଆମର କଣ ହୁଏ? ପାଠ ପଢିଲେ ଆମର ବୁଦ୍ଧି ଓ ଜ୍ଞାନର ବିକାଶ ହୁଏ। ପାଠ ପଢିଲେ ଆମର ବୁଦ୍ଧି ଓ ଜ୍ଞାନର ବିକାଶ ହୁଏ। କିଭଳି? 5 ନମ୍ବର, ବୁଦ୍ଧିର ବିକାଶ ହେଲେ ବୁଦ୍ଧିର ବିକାଶ ହେଲେ ଆମେ କଣ ଜାଣିପାରିବା? ବୁଦ୍ଧିର ବିକାଶ ହେଲେ ଆମେ ଭଲ ମନ୍ଦ ଜାଣିପାରୁ। 6 ନମ୍ବର, ଜ୍ଞାନର ବିକାଶ ହେଲେ କଣ ହୁଏ? ଜ୍ଞାନର ବିକାଶ ହେଲେ ଜ୍ଞାନର ବିକାଶ ହେଲେ କଣ ହୁଏ? ଆମେ ଦେଶ ପାଇଁ କାମ କରିପାରିବା।
ଠିକ ଅଛି ପିଲାମାନେ, ଏସବୁ ପକେଇବା। ଏସବୁ ପକାଅ। ଆମ ବିଦ୍ୟାଳୟ ବିଷୟଟିକୁ ଭଲ ଭାବରେ ପଢ଼ି ମନେ ରଖି CWରେ କରାଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବା।